ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠରେ ଥିବା ଭାରତୀୟ ସଂସ୍କୃତି ବିଭିନ୍ନତାରେ ଏକତା ବିଷୟଟିର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ 6 ନମ୍ବର ପର୍ଯ୍ୟନ୍ତ ସରିଥିଲା। ବର୍ତ୍ତମାନ 2 ନମ୍ବରର ଜ ଠାରୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓଟି ଯିଏ ନ ଦେଖିଥିବେ, ଡେସ୍କ୍ରିପସନ୍ ଲିଙ୍କ୍ ଥିବ, ନିଶ୍ଚୟ ଦେଖିନେବେ। ତାହେଲେ ଜ ନମ୍ବର ଦେଖ କ'ଣ ଅଛି, ଭାରତରେ କିଭଳି ଭିନ୍ନ ଭିନ୍ନ ଜଳବାୟୁ ଅନୁଭୂତ ହୁଏ? ଏହାର ଉତ୍ତର ହେବ, ଭାରତରେ ଭୌଗୋଳିକ ସ୍ଥିତିର ପ୍ରଭେଦ ଯୋଗୁଁ ଭିନ୍ନ ଭିନ୍ନ ପ୍ରକାରର ଜଳବାୟୁ ଅନୁଭୂତ ହୁଏ। ମରୁଭୂମି ଅଞ୍ଚଳରେ ପ୍ରଖର ଗ୍ରୀଷ୍ମର ତାପ ବେଳେ ହିମାଳୟ ବରଫାଚ୍ଛନ୍ନ ଅଞ୍ଚଳରେ ପ୍ରବଳ ଶୀତ, ଦାକ୍ଷିଣାତ୍ୟ ପାହାଡ଼ିଆ ଅଞ୍ଚଳରେ ଶୁଷ୍କ ଜଳବାୟୁ ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆର୍ଦ୍ର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଦେଖାଯାଏ। ଭାରତରେ ତିନି ପ୍ରକାର ଜଳବାୟୁ ଯଥା ମେରୁଦେଶୀୟ, ନାତିଶୀତୋଷ୍ଣ ଓ ଗ୍ରୀଷ୍ମମଣ୍ଡଳୀୟ, ଏହିପରି ତିନି ପ୍ରକାର ଜଳବାୟୁ ଦେଖାଯାଏ। ଉତ୍ତର ପୂର୍ବ ସୀମାଞ୍ଚଳରେ ବାର୍ଷିକ ବୃଷ୍ଟିପାତ ହାର 12,000 ମିଲିମିଟର ଥିବାବେଳେ ପଶ୍ଚିମାଞ୍ଚଳରେ ଏହାର ହାର 75 ମିଲିମିଟରରୁ କମ୍। ଝ ନମ୍ବର, ପ୍ରାଚୀନ ଯୁଗରେ ଶାସକମାନେ ନିଜକୁ କେଉଁ ଉପାଧିରେ ଭୂଷିତ କରି ସାର୍ବଭୌମ କ୍ଷମତା ଘୋଷଣା କରିଥିଲେ? ଏହାର ଉତ୍ତର, ପ୍ରାଚୀନ ଯୁଗରେ ଶାସକମାନେ ନିଜକୁ ମହାରାଜା, ରାଜାଧିରାଜ, ମହାରାଜାଧିରାଜ, ଚକ୍ରବର୍ତ୍ତୀ ଓ ସମ୍ରାଟ ଭାବେ ଭୂଷିତ କରି ସାର୍ବଭୌମ କ୍ଷମତା ଘୋଷଣା କରିଥିଲେ। ନିୟ ନମ୍ବର, ଭାରତରେ ବାସ କରୁଥିବା ଯେକୌଣସି ଚାରିଗୋଟି ଜାତି ବା ବର୍ଣ୍ଣର ନାମ ଲେଖ କହିଛି। ଏହାର ଉତ୍ତର ହେବ, ଚାରିଗୋଟି ଜାତି ହେଲେ ନେଗ୍ରିଟୋ, ପ୍ରୋଟୋ ଆଷ୍ଟ୍ରୋଲଏଡ୍, ମଙ୍ଗୋଲଏଡ୍, ମେଡିଟେରେନିଆନ୍ ବା ଦ୍ରାବିଡ଼ିଆନ୍। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ନମ୍ବର, ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ କ'ଣ? ଏହାର ଉତ୍ତର ହେବ, ବିଭିନ୍ନତାରେ ଏକତା ହେଉଛି ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ। ଖ ନମ୍ବର, ଭାରତର ବିଭିନ୍ନ ସ୍ଥାନରେ କାହିଁକି ଭିନ୍ନ ଭିନ୍ନ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଭାରତରେ ଭୌଗୋଳିକ ସ୍ଥିତିର ପ୍ରଭେଦ ଯୋଗୁଁ ଭିନ୍ନ ଭିନ୍ନ ପ୍ରକାର ଜଳବାୟୁ ଦେଖାଯାଏ। ଗ ନମ୍ବର, ପ୍ରାଚୀନ କାଳର ମୁନି ଋଷିମାନେ ହିମାଳୟ ପର୍ବତକୁ କ'ଣ ଭାବେ ବର୍ଣ୍ଣନା କରିଛନ୍ତି? ପ୍ରାଚୀନ କାଳର ମୁନି ଋଷିମାନେ ହିମାଳୟ ପର୍ବତକୁ ଦେବସ୍ଥାନ ଭାବେ ବର୍ଣ୍ଣନା କରିଛନ୍ତି। ଘ ନମ୍ବର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ କେତୋଟି ମହାଜନପଦ ଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ 16ଟି ମହାଜନପଦ ଥିଲା। ଅ ନମ୍ବର, ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ମାନବ ଗୋଷ୍ଠୀର ତୁଳନାତ୍ମକ ଅଧ୍ୟୟନ ପାଇଁ ଭାରତ ଏକ ସଂଗ୍ରହାଳୟ, ଏହି ଉକ୍ତିଟି କାହାର? ଭାରତ ଏକ ସଂଗ୍ରହାଳୟ, ଏହି ଉକ୍ତିଟି ଐତିହାସିକ ଭିନସେଣ୍ଟ ସ୍ମିଥଙ୍କର। ଚ ନମ୍ବର, କେଉଁ ବଂଶର ରାଜତ୍ୱ ସମୟରେ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଲା? ଗୁପ୍ତ ବଂଶର ରାଜତ୍ୱ ସମୟରେ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଲା। 6 ନମ୍ବର, କେଉଁ ସମୟରୁ ଭାରତରେ ପାରସୀ ଭାଷାର ପ୍ରଚଳନ ହେଲା? ମୁସଲମାନମାନଙ୍କ ଭାରତ ଆଗମନ ସମୟରେ ଭାରତରେ ପାରସୀ ଭାଷାର ପ୍ରଚଳନ ହେଲା। ଜ ନମ୍ବର, କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ହୋଇଛି? ସାମବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ହୋଇଛି। ଝ ନମ୍ବର, ଭାରତୀୟ ଲୋକଗୀତରୁ ଆନୀତ ଯେକୌଣସି ଦୁଇଟି ସଙ୍ଗୀତ ରାଗର ନାମ ଲେଖ। ତାହେଲେ ଭାରତୀୟ ଲୋକଗୀତରୁ ଆନୀତ ଦୁଇଟି ସଙ୍ଗୀତ ରାଗର ନାମ ହେଲା ରାଗରୂପାଲି ଓ ଭୈରବ। ନିୟ ନମ୍ବର, ଭାରତୀୟ ସଂସ୍କୃତିକୁ କାହିଁକି ବହୁ ସଂସ୍କୃତି ବିଶିଷ୍ଟ କୁହାଯାଏ? ଭାରତୀୟ ସଂସ୍କୃତିର ବିଭିନ୍ନତାର ଏକତା ଭଳି ସ୍ୱତନ୍ତ୍ରତା ଦେଖାଯାଏ। ଏଥିରେ ଥିବା ବିବିଧତା ପାଇଁ ଭାରତୀୟ ସଂସ୍କୃତିକୁ ବହୁ ସଂସ୍କୃତି ବିଶିଷ୍ଟ ବୋଲି କୁହାଯାଏ। 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତା'ର କ୍ରମିକ ନମ୍ବର ବାଛି ଲେଖ। କ ନମ୍ବର, ବୈଦିକ ଯୁଗରେ କେଉଁ ଧର୍ମର ପ୍ରାଧାନ୍ୟ ରହିଥିଲା? ବୈଦିକ ଯୁଗରେ ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟ ରହିଥିଲା। ଖ ନମ୍ବର, ଦ୍ରାବିଡ଼ ଜାତିର ଲୋକଙ୍କୁ ଅନ୍ୟଥା କ'ଣ କୁହାଯାଏ? ଦ୍ରାବିଡ଼ ଜାତିର ଲୋକଙ୍କୁ ଅନ୍ୟଥା ମେଡିଟେରେନିଆନ୍ କୁହାଯାଏ। ଗ ନମ୍ବର ଦେଖ କ'ଣ ଅଛି, କେଉଁମାନଙ୍କୁ ମଜହବୀ କୁହାଯାଏ? ନିମ୍ନ ଜାତିର ଶିଖମାନଙ୍କୁ ମଜହବୀ କୁହାଯାଏ। ଘ ନମ୍ବର, ମଧ୍ୟଯୁଗର ଶେଷ ଭାଗରେ କେଉଁ ଧର୍ମଗତ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ଭାବ ଜାଗ୍ରତ କଲା? ମଧ୍ୟଯୁଗର ଶେଷ ଭାଗରେ ସତ୍ୟପୀର ଧର୍ମଗତ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ଭାବ ଜାଗ୍ରତ କଲା। 1 ନମ୍ବର, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ଦୟାନନ୍ଦ ସରସ୍ୱତୀ। 6 ନମ୍ବର, ଥିଓସଫିକାଲ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଥିଓସଫିକାଲ ସୋସାଇଟି ଆନି ବେସାନ୍ତ ପ୍ରତିଷ୍ଠା କରିଥିଲେ। 6 ନମ୍ବର, ଅହମ୍ମଦିଆ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଅହମ୍ମଦିଆ ଆନ୍ଦୋଳନ ମିର୍ଜା ଗୁଲାମ ଅହମ୍ମଦ ଆରମ୍ଭ କରିଥିଲେ। ଜ ନମ୍ବର, ଭାରତରେ ପ୍ରାୟ କେତୋଟି ମାତୃଭାଷା ଥିବାର ଜଣାଯାଏ? ଭାରତରେ ପ୍ରାୟ 1652ଟି ମାତୃଭାଷା ଥିବାର ଜଣାଯାଏ। ଝ ନମ୍ବର, କେଉଁ ଭାଷା ଭାରତର ସର୍ବପୁରାତନ ଭାଷା ଭାବେ ପରିଗଣିତ ହୁଏ? ପ୍ରାକୃତ ଭାଷା ଭାରତର ସର୍ବପୁରାତନ ଭାଷା ଭାବେ ପରିଗଣିତ ହୁଏ। ନ୍ୟ ନମ୍ବର, କେଉଁ ତିନୋଟି ଭାଷାକୁ ନେଇ ଭାରତରେ ତ୍ରିଭାଷା ନୀତି ପ୍ରଚଳନ କରାଗଲା? ହିନ୍ଦୀ, ଇଂରାଜୀ, ଆଞ୍ଚଳିକ ଭାଷା ତିନୋଟି ଭାଷାକୁ ନେଇ ଭାରତରେ ତ୍ରିଭାଷା ନୀତି ପ୍ରଚଳନ କରାଗଲା। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଅନ୍ୟ ବିଷୟଟିକୁ ଆରମ୍ଭ କରିବା। ଧନ୍ୟବାଦ।